ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଜି ଗଣିତ ବହିର, ଦଶମ ଶ୍ରେଣୀ ଗଣିତ ବହିର 1A ର 1 ନମ୍ବର ଏଠି ମୁଁ ସମାଧାନ କରିବି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଥିରେ ଉତ୍ତର ସଂକ୍ଷିପ୍ତ ଆସିବ, ସର୍ଟ କୋଶ୍ଚିନ୍, ଯେଉଁଟା ତୁମ ପରୀକ୍ଷାରେ ପଡ଼ିବ, ସର୍ଟ କୋଶ୍ଚିନ୍। ୟା ପୂର୍ବରୁ ମୁଁ ଏଇ 1B ର 4 ନମ୍ବରର ଭିଡ଼ିଓ ଅପଲୋଡ଼ କରିସାରିଛି। ସେଥିରେ ମୁଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରାଇଛି। ଆଜି ମୁଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମାଧାନ ଏଠି କରିବି, 1 ନମ୍ବର, 2 ନମ୍ବର। ବର୍ତ୍ତମାନ ପିଲାମାନେ ଦେଖ, ତୁମକୁ ଏତିକି କହିବି, ତୁମେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ତୁମକୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ତୁମେ ଏ ଚ୍ୟାନେଲରେ ନୂଆ ଥିବ, ଏ ପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ତୁମେ ଗୋଟେ ସବସ୍କ୍ରାଇବ କରିଦେବ, ଲାଇକ୍ ଆଉ କମେଣ୍ଟ କରିଦେବ। ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ ମୋତେ ଉତ୍ସାହିତ କରିବ, ମୋର ଉତ୍ସାହ ବଢ଼ାଇବ। ମୁଁ ଅଧିକରୁ ଅଧିକ ପରିଶ୍ରମ କରି ତମମାନଙ୍କ ପାଇଁ ଏଭଳିଆ ମ୍ୟାଥ୍ ଆଉ ଜୋମେଟ୍ରିର ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟା ତୁମର ନିଶ୍ଚୟ ବହୁତ କାମରେ ଆସିବ ଆଉ ଅଧିକରୁ ଅଧିକ ନମ୍ବର ରଖିବାରେ ତୁମକୁ ସାହାଯ୍ୟ କରିବ, ଏତିକି ମୋର ବିଶ୍ୱାସ ଅଛି। ତେଣୁ ବର୍ତ୍ତମାନ ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, 1 ନମ୍ବର, 1A ର 1 ନମ୍ବର କ'ଣ କହୁଛି ନା, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଇଛି 1 ନମ୍ବର ଆଇରେ କୋଶ୍ଚିନ୍ ଦେଇଛି, x plus y ସମାନ 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବା ପାଇଁ ତମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। X plus y ସମାନ 0 ସମୀକରଣର ଅନ୍ୟତମ ସମାଧାନ, ଚାରିଟା ଅପସନ ଦେଇଛି। ସେଇ ଚାରିଟା ଅପସନରୁ ଆମେ ବାଛିବା କୋଉଟା ଆମର ଉତ୍ତର। ଦେଖ ପିଲାମାନେ, ଏଠି x ଆଉ y ଏପରି ସଂଖ୍ୟା ସେ ଅପସନରୁ ଆମକୁ ନେବାକୁ ପଡ଼ିବ, ଯୋଉ ଦିଟାକୁ ଆମେ ଯଦି ମିଶେଇବା, ପ୍ଲସ୍ କରିବା, ଯେମିତି ଜିରୋ ବାହାରିବ। ତାର ଫଣ୍ଡାମେଣ୍ଟାଲ ହଉଛି ଏଇଆ କି ଯଦି ଏଇଭଳିଆ କୋଶ୍ଚିନ୍ ଦେଇଥିବ ତୁମକୁ କରିବା ପାଇଁ, ତାହେଲେ ତମେ କ'ଣ କରିବ ନା, ସେଇ ଯୋଉ ସବୁ ଅପସନ ଦେଇଛି ତାକୁ ଆଣି ଏଠି ଫିଟ୍ କରିବ, ଏଠି ପକେଇବ, ଦେଖିବ କୋଉଟାରୁ ତମର ଜିରୋ ବାହାରୁଛି। ଯୋଉ ଅପସନରୁ ତମର ଜିରୋ ବାହାରିଲା, ସେଇଟା ହିଁ ତାର ହବ ଉତ୍ତର। ଦେଖ, ଏଠି ଯଦି ମୁଁ 4 ଆଉ 5କୁ ଫାଷ୍ଟ ନେବି, ତାହେଲେ ଯଦି x ଜାଗାରେ 4 ଲେଖିବି ଆଉ ପ୍ଲସ୍ y ଜାଗାରେ 5 ଲେଖିବି, ତାହେଲେ ସେ 4 ଆଉ 5 ସେ ମିଶିକି 9 ହେଇଯିବ। ତାହେଲେ ଏଠି ଆମର ଜିରୋ ବାହାରିଲା ନାହିଁ, ତେଣୁ ସେଇଟା ଆମର ଆନ୍ସର ହେବ ନାହିଁ। ଯଦି ମୁଁ x ଜାଗାରେ ନେବି 5 5, ତାହେଲେ x 5 x 5 plus y 5, ସେଇଟା କେତେ ବାହାରିଗଲା? 10। ତେଣୁ ଆମର ଦରକାର କେତେ? ଜିରୋ। ତେଣୁ ଏଇଟା ମଧ୍ୟ ଆନ୍ସର ହେଇପାରିବ, ଉତ୍ତର ହେଇପାରିବ ନାହିଁ। ତେଣୁ ଦେଖ ବର୍ତ୍ତମାନ ତାପରେ ଯଦି -4 ପ୍ଲସ୍ 4 ନେବି, -4 ପ୍ଲସ୍ 4, x ଜାଗାରେ ଯଦି ମୁଁ ନେଲି -4 ଆଉ y ଜାଗାରେ ନେଲି ପ୍ଲସ୍ 4, ତାହେଲେ ଏଇଟା ଦେଖ, -4 ପ୍ଲସ୍ 4, ସେ ଦୁଇଟା କଟିକି କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ଆମର ଏଠି କେତେ ଦରକାର ଥିଲା? ଜିରୋ ଦରକାର ଥିଲା ଆମର। ତାହେଲେ ଆମର ଜିରୋ ବାହାରିଗଲା। ତାହେଲେ ଏଇଟା ହେବ ଉତ୍ତର, -4 ପ୍ଲସ୍ 4। ତାହେଲେ ଯେତିକି ଅପସନ ସବୁ ଦେଇଥିବ, ସେ ଅପସନ ଗୁଡ଼ିକୁ ତମେ କ'ଣ କରିବ ନା, ଏଠି ଏଇ ଜାଗାରେ ବସେଇକି ତାକୁ ଦେଖିବ ଏ ଜିରୋ ବାହାରୁଛି କି ନାହିଁ। ଯଦି ବାହାରିଲା, ତାହେଲେ ତମର ସେଇଟା ହେବ ଉତ୍ତର। ତାହେଲେ ଆମର ଏଠି ଉତ୍ତର ହେଇଗଲା କେତେ ନା -4 ପ୍ଲସ୍ 4। ଆମର ଏଠି ଆନ୍ସର ହେଲା -4 ଆଉ ପ୍ଲସ୍ 4 ହେଲା। ଏବେ ଦେଖ ଡବଲ I ଦେଖ, ଡବଲ I ମଧ୍ୟ ସେଇଭଳିଆ ଦେଇଛି, x minus 2y। Double I କ'ଣ ଦେଇଛି? X minus 2y ସମାନ 0, ସେଇ ସମୀକରଣର ଅନ୍ୟତମ ସମାଧାନ ପଚାରିଛି। ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ପଚାରିଛି। X minus 2y ଦେଇଛି। କ'ଣ ଦେଇଛି? X minus 2y। ଆଉ ବାହାରିବା ଦରକାର କେତେ? ଜିରୋ ବାହାରିବା ଦରକାର। କେତେ ଦରକାର? ଜିରୋ। ତାହେଲେ ଅପସନ କ'ଣ ଦେଇଛି? 4 2। ଏଠି ଯଦି 4 ନେଲି, ତାହେଲେ x ଜାଗାରେ 4, ଆଉ ଯୋଉ y ଜାଗାରେ 2 ନେଲି, ତାହେଲେ 2 ଗୁଣନ 2, ତାହେଲେ 4 ମାଇନସ୍ 4 କେତେ ହେଲା? ଜିରୋ। ଏଠି ତ ଫାର୍ଷ୍ଟ ଆନ୍ସର ବାହାରିଗଲା 4 2, 4 2। X ଜାଗାରେ ମୁଁ 4 ନେବି, y ଜାଗାରେ ମୁଁ 2 ନେବି, ତାହେଲେ x 4କୁ 4 ରହିଲା, y ଜାଗାରେ 2 ନେଲି, 2 ଗୁଣନ 2 4 ହେଇଗଲା, ପ୍ଲସ୍ 4 ମାଇନସ୍ 4 କଟିକି 0 ହେଇଗଲା। ତାର ଆନ୍ସର ମୋର ବାହାରିଗଲା ଏଠି କେତେ ନା 4 ଆଉ 2। ଏଇଟା ହେଇଗଲା ମୋର ଆନ୍ସର, 4 ଆଉ 2 ହେଇଗଲା ମୋର ଆନ୍ସର। ସମୀକରଣ ଅନ୍ୟତମ ସମାଧାନ କେତେ ବାହାରିଲା ନା 4 ଆଉ 2, 4 ଆଉ 2।
ଏବେ ଟ୍ରିପଲ I ଦେଖ। ଟ୍ରିପଲ I ରେ କ'ଣ ଦେଇଛି ନା, ଟ୍ରିପଲ I ଦେଖ, 2x plus y plus 2 ସେ ସମାନ 0। ସେ ମଧ୍ୟ ସେଇଭଳିଆ ଦେଇଛି, 2x plus y plus 2 ସେ ସମାନ 0, ସମୀକରଣର ଅନ୍ୟତମ ସମାଧାନ। ଏଇଟା ତିନିଟା କୋଶ୍ଚିନ୍ ଏକା ପ୍ରକାର, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏଠି ମଧ୍ୟ ଦେଇଛି 0 2। ଯଦି ମୁଁ 0, x ଜାଗାରେ 0 ନେବି, 2 ଇଣ୍ଟୁ 0, y ଜାଗାରେ 2 ନେବି, ତ 2 ପ୍ଲସ୍ 2, ଏଇଟା 2 ଇଣ୍ଟୁ 0 0 ହେଇଯିବ, ଆଉ 2 ପ୍ଲସ୍ 2 କେତେ ହେଇଯିବ? 4। କିନ୍ତୁ ମୋର ଦରକାର 0। କେତେ ଦରକାର? ତାହେଲେ ଏଇଟା ହେବନି, ଏଇଟା ଫାର୍ଷ୍ଟ ଅପସନଟା 0 2 ହେବନି। ତେଣୁ ମୁଁ ନେବି 2 0 ନେବି। 2 0 ନେଇକି ଦେଖି କ'ଣ ହଉଛି। ଯଦି ଏଠି 2 ନେବି, 2 ଇଣ୍ଟୁ 2 ପ୍ଲସ୍ y ହେଲା 0 ପ୍ଲସ୍ 2, 2 ଇଣ୍ଟୁ 2 ହେଇଗଲା 4, ପ୍ଲସ୍ 0 ପ୍ଲସ୍ 2, ସେଇଟା 6 ହେଇଗଲା। ତାହେଲେ ଏଇଟା ମଧ୍ୟ ମୋର ହେବ ନାହିଁ, କାହିଁକି ନା 6 ବାହାରିଲା, ମୋର ଦରକାର 0 ବାହାରିବା ଦରକାର। କ'ଣ ବାହାରିବା ଦରକାର? 0 ବାହାରିବା ଦରକାର। ଏଟା 6 ବାହାରିଗଲା, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ତାପରେ କ'ଣ ଦେଇଛି ନା -2 ଆଉ -2 0, ସେଇଟା ନେଇକି ପକେଇକି ଦେଖିବି କ'ଣ ହଉଛି। -2 0 କୁ ନେଇକି ପକେଇବି। ଯୋଉ ଭଳିଆ କୋଶ୍ଚିନ୍ ଦେଇଥିବ, ତମେ ଏଇଭଳିଆ ତାକୁ ନେଇକି ସେଟିଂ କରିବ। ୟା ଉପରେ ତାକୁ ପକେଇକି ଦେଖିବ। ଅନ୍ୟ ସମୀକରଣର ଅନ୍ୟତମ ସମାଧାନ ଯଦି ପଚାରିଥିବ, ଏଇଭଳିଆ ତାକୁ କରିବ, ଏଇ ପ୍ରୋସେସରେ କରିବ। ତାହେଲେ -2 0 ଦେଖିବି, x ଜାଗାରେ -2 ନେବି। ଫାର୍ଷ୍ଟ ଯୋଉଟା ପ୍ରଥମ ଅଛି ସେଟା x ର ମୂଲ୍ୟ, ଯୋଉଟା ଦ୍ୱିତୀୟରେ ଅଛି ସେଟା y ର ମୂଲ୍ୟ, ମନେ ରଖିବ। ତାହେଲେ 2 ଇଣ୍ଟୁ x ଜାଗାରେ -2, y ଜାଗାରେ 0 ପ୍ଲସ୍ 2, ତାହେଲେ 2 ଇଣ୍ଟୁ 2 ହେଇଗଲା -4, 2 ଇଣ୍ଟୁ -2 ହେଇଗଲା -4, ପ୍ଲସ୍ 0 ପ୍ଲସ୍ 2, ତାହେଲେ -4 2 ଗଲା -2। ଏଠି ବି ଏଇଟା ମଧ୍ୟ ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ଏଇଟା 0 ବାହାରିଲା ନାହିଁ। ତାପରେ ଲାଷ୍ଟ ଅପସନ କ'ଣ ରହିଲା? 0 -2। ତାହେଲେ ମୁଁ ଏଠି x ଜାଗାରେ 0 ପକେଇବି, 2 ଇଣ୍ଟୁ 0 ପ୍ଲସ୍ y ଜାଗାରେ -2, -2 ପ୍ଲସ୍ 2। ତାହେଲେ ଦେଖ, y ଏଇ ଯୋଉ x ଜାଗାରେ 0 ବାହାରିଲି, 2 ଇଣ୍ଟୁ 0 ଏଟା ହେଇଗଲା 0, ଆଉ ଏଇଟା -2 ପ୍ଲସ୍ 2 ଏଇଟା ମଧ୍ୟ ହେଇଗଲା 0। ତାହେଲେ ଆନ୍ସର ବାହାରିଲା ମୋର କେତେ? 0। ତାହେଲେ ଏଇ ଅପସନଟା 0 -2, ଏଇଟା ମୋର ହବ ଉତ୍ତର। ତାହେଲେ ମୋର ଏଠି ଲେଖା ହବ କେତେ ନା 0 ଆଉ -2, ଆଉ ଏଠି ଲେଖା ହବ 4 2, ଆଉ ଏଠି ଲେଖା ହବ -4 4। ବୁଝି ହଉଛି ନା ବୁଝି ହଉନି? ଏବେ ଦେଖ, ଏବେ ଆଇବି କୁ ଆସ। ଆଇବି ରେ କ'ଣ ଦେଇଛି? ଆଇବି ରେ ଦେଇଛି କ'ଣ ନା x minus 4y। ଏଇଭଳିଆ ଯଦି କ୍ୱେଶ୍ଚିନ୍ ଦେଇଥିବ, ତମେ ଏଇଭଳିଆ କରିବ, x minus 4y plus 1 ସମାନ 0। ଏଇଟା ଗୋଟେ ହଉଛି ତମର ଦେଇଛି ନମୁନା। ୟା ଏହି ଭଳିଆ କ୍ୱେଶ୍ଚିନ୍ ଆସିବ, ଏଇଟା ଆସିପାରେ ନ ଆସିପାରେ ସେଇଟା ନାହିଁ, କିନ୍ତୁ ଯଦି ତମେ ୟାକୁ ଭଲ ଭାବରେ ବୁଝିଥିବ, ୟାର ଫଣ୍ଡାମେଣ୍ଟାଲ ତମର କ୍ଲିୟର ହେଇଥିବ, ଏଇଭଳିଆ ଯାହା ବି ସର୍ଟ କ୍ୱେଶ୍ଚିନ୍ ପଡ଼ିବ ତମେ ନିଶ୍ଚୟ କରିପାରିବ। ଏଇ ପ୍ରୋସେସରେ କରିବ, ତାର ଉତ୍ତର ବାହାରିଯିବ। X minus 4y plus 1 ସମାନ 0, ତାହେଲେ ବାହାର କରିବା ପାଇଁ କହିଛି x। ତାହେଲେ x କୁ ଏଇପଟେ ରଖିଦିଅ ଆଉ 4y y 1 କୁ ସେପଟେ ନେଇଯାଅ। ମାଇନସ୍ 4y ଯାଇକି ହେଇଗଲା 4y, ଆଉ 1 ଟା ଯାଇକି କ'ଣ ହେଇଗଲା? ମାଇନସ୍ 1। ତାହେଲେ x ବାହାରିଲା କେତେ? 4y minus 1। X ଏଇପଟେ ରହିଲା, ଏଇଟା ବାହାର କରିବା ପାଇଁ କହିଛି, ଆଉ ସେପଟକୁ 4y ନେଇଯିବ ଆଉ ପ୍ଲସ୍ 1 ସେପଟକୁ ନେଇଯିବ। ମାଇନସ୍ 4y ଟା ହେଇଗଲା ପ୍ଲସ୍ 4y, plus 1 ଟା ହେଇଗଲା ମାଇନସ୍ 1। ତାହେଲେ ଆମର ଆନ୍ସର କେତେ ବାହାରିଲା? 4y minus 1। ତାହେଲେ ଏଇ ଫାର୍ଷ୍ଟ ଅପସନ ହଉଛି ଆମର ଆନ୍ସର। ୟାର ଆନ୍ସର ହେଲା 4y minus 1। ବୁଝି ହଉଛି ନା ନାଇଁ ପିଲାମାନେ? ବୁଝି ହଉଥିବ ନିଶ୍ଚୟ। ଦେଖ, ବହୁତ ସହଜ ଅଛି, ଭଲ ଭାବରେ ବୁଝିବ। ତେଣୁ ୟାକୁ ଯଦି ଭଲ ଭାବରେ ବୁଝିଗଲ, ତାହେଲେ ଏଇଭଳିଆ ଯାହା ବି କ୍ୱେଶ୍ଚିନ୍ ତମର ଆସିବ, ତମେ ନିଶ୍ଚୟ କରିପାରିବ, ଏଥିରେ କିଛି ଅସୁବିଧା ହେବ ନାହିଁ। ତାପରେ ଦେଖ, ଭିରେ କ'ଣ ଦେଇଛି? 2x minus y plus 2 ସମାନ 0। Y ବାହାର କରିବା ପାଇଁ କହିଛି, ତାହେଲେ y କୁ ରଖିଦିଅ, ମାଇନସ୍ y ସମାନ minus 2x minus 2, minus 2x minus 2। ଏଟା ମାଇନସ୍ y ଅଛି, ମାଇନସ୍ y first ଲେଖିଦିଅ। 2x ଟା ପ୍ଲସ୍ ଅଛି, ସେପଟେ ନେଇଯାଅ, ମାଇନସ୍ 2x ହେଇଯିବ। ଆଉ ଏଇ ଯୋଉ 2 ଟା ପ୍ଲସ୍ ଅଛି, ସେପଟେ ନେଇଯାଅ, ମାଇନସ୍ 2 ହେଇଯିବ। ଏବେ କ'ଣ ହେଲା ନା ସବୁ ମାଇନସ୍ ହେଇଗଲା, minus y minus 2x minus 2, ଏ ତିନିଟା ଜାଗାରେ ମାଇନସ୍ ଗୁଣି ଦିଅ, ତ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ଗୁଣି ଦେଲେ y plus ହେଇଗଲା, 2x ବି ପ୍ଲସ୍ ହେଇଗଲା ଆଉ 2 ବି ପ୍ଲସ୍ ହେଇଗଲା। ତାହେଲେ y ବାହାରିଲା 2x plus 2। Y କେତେ ବାହାରିଲା? 2x plus 2। ଦେଖ, ଏଠି ଆମର ସେକେଣ୍ଡ ଅପସନ ହେଲା ଉତ୍ତର। କ'ଣ ନା 2x plus 2। Second option ଆମର ବାହାରିଲା 2x plus 2। ଏଇଟା ହେଲା ଆମର ଉତ୍ତର, 2x plus 2। ଏବେ ଆମେ VI କରିବା। VI ରେ ଦେଖ, VI ରେ କ'ଣ ଦେଇଛି ନା x minus 2y plus 3 ସମାନ 0। ଏବେ ସେଇ y ବାହାର କରିବା ପାଇଁ କହିଛି, ଇମ୍ପ୍ଲାଇଜ ମାଇନସ୍ 2y ସମାନ ମାଇନସ୍ x minus 3। X ଟା ପ୍ଲସ୍ ଥିଲା, ସେପଟେ ଗଲା ମାଇନସ୍ x ହେଲା, ଆଉ ପ୍ଲସ୍ 3 ଟା ସେପଟେ ଗଲା ମାଇନସ୍ 3 ହେଲା। ଏବେ ଦେଖ, y କୁ ରଖ, minus x minus 3 by 2 କରିଦିଅ, ମାଇନସ୍ 2।
ଏଟା ଯାଇକି ମାଇନସ୍ ଟୁ ହେଇଗଲା, ତଳେ ଯାଇ ହରଣ ହେଇଗଲା, ଏଠି ଗୁଣନ ହେଇଥିଲା, ହରଣ ହେଇଗଲା। Minus x minus three by minus two, ଏ ସବୁ ମାଇନସ୍ ଅଛି, ସେଥିରେ ମାଇନସ୍ ଗୁଣି ଦିଅ, ସବୁ ପ୍ଲସ୍ ହେଇଯିବ। ଏ ଟୁ କୁ କରିଦିଅ 1/2, ଆଉ ସେଇଟା ହେଇଯିବ ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ଏଇଟା ବାହାରିଯିବ କେତେ ନା ଏ ମାଇନସ୍ ମାଇନସ୍ ମାଇନସ୍, ତିନିଟା ଜାଗାରେ ମାଇନସ୍ ଗୁଣି ଦେଲ, ସବୁ ପ୍ଲସ୍ ହେଇଗଲା, କାହିଁକି ତିନିଟା ଜାଗା ମାଇନସ୍ ଅଛି। ତାହେଲେ ଟୁଟା ବାଇ ଟୁ ଥିଲା, ସେଇଟା 1/2 ଲେଖିଦେବ, ଆଉ ଏଇଟା ହେଇଗଲା ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ଆମର ଉତ୍ତର ହେଲା କୋଉଟା ନା 1/2, 1/2 x plus three। First ହେଇଗଲା ଆମର, ଫାର୍ଷ୍ଟ ଅପସନ୍ ହେଇଗଲା ତାର ଉତ୍ତର 1/2 into x plus three। ଦେଖ ପିଲାମାନେ, ଏଇ ଯୋଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ମୁଁ ଏଠି ବୁଝେଇଛି ତମକୁ, ଏଠି ସମାଧାନ କରିଛି। ଗୋଟେ ଗୋଟେ number I, double I, triple I, I V, V ର ଭି I ର ପ୍ରତ୍ୟେକ ନମ୍ବର ମୁଁ ଏଠି ତମକୁ କରିକି ଦେଖିଛି, କୋଉ ଭଳିଆ ଉତ୍ତର ବାହାରିଲା, ତମେ ନିଶ୍ଚୟ ୟାକୁ ବୁଝିପାରିଥିବ। ୟା ପରେ ମୁଁ ବର୍ତ୍ତମାନ ତୁମକୁ ଆଗକୁ ଦୁଇ, ବର୍ତ୍ତମାନ ମୁଁ 2 ନମ୍ବର ତୁମକୁ କରିବା ପାଇଁ ଯାଉଛି। 1 ନମ୍ବର ହେଇଯାଇଛି ଆମର, 2 ନମ୍ବର କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଯୋଉ ସର୍ଟ କୋଶ୍ଚିନ୍ ଅଛି। 2 ନମ୍ବର ବହିରେ ଦେଖ, କୋଶ୍ଚିନ୍ ଅଛି, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ 1A ର 2 ନମ୍ବର ଦେଖିବ। ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ? ଆଇରେ, ଡବଲ ଆଇରେ ଅସଂଖ୍ୟ ସମାଧାନ ସମ୍ଭବ, ଆଉ ଟ୍ରିପଲ ଆଇରେ ହେଲା ସମାଧାନ ସମ୍ଭବ ନୁହେଁ। ତିନିଟା ଦେଇଛି, ତିନିଟାରୁ କୋଉଟା ଆମର ହେବ ସେଇଟା ଆମେ ଟେଷ୍ଟ କରିକି ଦେଖିବା, ପରୀକ୍ଷା କରିକି ଦେଖିବା। ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କି ସମାଧାନ ସମ୍ଭବ ନୁହେଁ। ଯଦି ଆମର ଯୋଉ a1x plus b1y c1 ସମାନ 0 ଗୋଟିଏ ସମୀକରଣ ଏବଂ a2x plus b2y plus c2 ଆଉ ଗୋଟିଏ ସମୀକରଣ, ଯଦି ଦୁଇଟା ସମୀକରଣ ଆମର ଦେଇଥାଏ, ତାହେଲେ ଦୁଇଟା ସମୀକରଣରେ ଏଇ ଯୋଉ ତିନିଟା ଦେଇଛି କଣ୍ଡିସନ I, double I O triple I, ତାର ତିନିଟା ଫର୍ମୁଲା ଅଛି। ସେଇ ତିନିଟା ଫର୍ମୁଲା ଯଦି ତା ଦେହରେ ପ୍ରୟୋଗ କରିବ, ତାହେଲେ ତମର ବାହାରିଯିବ କୋଉ ଦୁଇଟା ସମୀକରଣ କୋଉ ଫର୍ମୁଲାରେ ଫିଟ୍ ହେଉଛି। କ'ଣ କ'ଣ ଫର୍ମୁଲା ଅଛି ନା, ଏଟା ତମ 1A ର ଗଣିତ ବହିରେ ମଧ୍ୟ ଏ ଫର୍ମୁଲାର ଟେବୁଲ ଗୋଟା ଦେଇଛି, ତାକୁ ଭଲ କରି ମନେ ରଖିବ। ସେ ଫର୍ମୁଲା ବହୁତ ଦରକାର ସର୍ଟ କୋଶ୍ଚିନ୍ ପାଇଁ। ଯଦି ତମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା ପାଇଁ ଚାହୁଁଛ, ତାହେଲେ ତମର ଫର୍ମୁଲା ଭଲ ଭାବରେ ମନେ ରହିବା ଦରକାର। ଆଉ ଫର୍ମୁଲା ଦେଇଛି, ତମେ ତାକୁ ଦେଖି ମନେ ରଖିବ। ଆଇ ଯୋଉ ଆଇ ଅଛି, ଅନନ୍ୟ ସମାଧାନ ସମ୍ଭବ, ତାର ଫର୍ମୁଲା ହେଉଛି କ'ଣ ନା a1 by a2 not equal to b1 by b2। ଯୋଉଠି ଆମର କଣ୍ଡିସନ ଏଇଟା ବାହାରିବ, a1 by a2 not equal to b1 by b2, ସେଇଟା ହେବ ଅନନ୍ୟ ସମାଧାନ ସମ୍ଭବ। ଆଉ ଯୋଉଠି ଅସଂଖ୍ୟ ସମାଧାନ ଦରକାର, ସେଠି ଆମର ଦରକାର କ'ଣ? ଅସଂଖ୍ୟ ସମାଧାନ କୋଉଠି ହେବ ନା ଯୋଉଠି ଆମର a1 by a2 ସେ ସମାନ b1 by b2 ସେ ସମାନ c1 by c2 ହେବ, ତିନିଟା ଯାକ ସମାନ ହେବ। A1 a2 b1 b2 c1 c2 କୋଉଠୁ ବାହାର କରିବ? ମୁଁ ଯେତେବେଳେ ବର୍ତ୍ତମାନ କରିବି ଦେଖିବ, I double I ଯେତେବେଳେ କରିବି ଦେଖିବ। ଆଉ ଟ୍ରିପଲ ଆଇର ସମାଧାନ ଅସମ୍ଭବ, ୟାର କ'ଣ ଫର୍ମୁଲା ଅଛି ନା ସମାଧାନ ଅସମ୍ଭବ ଯଦି a1 by a2 equal to b1 by b2, ଏଇଟା ସମାନ ହେବ, ଏଇଟା not equal to ହେବ। ଏଇଟା ହେବ ଫାର୍ଷ୍ଟ ହେବ equal to, a1 by a2 equal to b1 by b2 not equal to c1 by c2। ଏଇଟା ଯେତେବେଳେ c1 by c2 ସାଙ୍ଗରେ not equal to ହେବ, ସେଇଠି ତମର ବାହାରିବ ସମାଧାନ ଅସମ୍ଭବ। ସେଠି ସମାଧାନ ହେଇପାରିବ ନାହିଁ, ଦିଟା ସମୀକରଣର ସେଠି ସମାଧାନ ହେଇପାରିବ ନାହିଁ। ତାହେଲେ ଏବେ ଦେଖ, I question number ଆଇରେ ଦେଖ, x plus y plus 1 ସମାନ 0, ତାକୁ କର ଇକ୍ୱେସନ I. ତାକୁ ଆମେ କରିଦେଲେ equation I। X plus y plus 1 ସମାନ 0 ହେଇଗଲା equation I। X minus y plus 1 ସମାନ 0 ଇକ୍ୱେସନ ଡବଲ I। ଏ ଦୁଇଟା ବହିରେ କୋଶ୍ଚିନ୍ ଦେଇଛି, ଯେତେବେଳେ ପ୍ରଶ୍ନ ତମର ପରୀକ୍ଷାରେ ପଡ଼ିବ, ସେଇଭଳିଆ ଦୁଇଟା ସମୀକରଣ ଦେଇଥିବ। ତେଣୁ ଗୋଟେକୁ ଆମେ ଆଇ ଆଉ ଗୋଟେ ଡବଲ I କରିଦେଲେ ଯେ ଇକ୍ୱେସନ ଆଇରେ ଯେ x ର ସହଗ ସେ ହେବ a1। ଏ ଦେଖ, ମୁଁ ଏଠାରେ ଲେଖିଛି, ଏଠାରେ a1 ହେଲା 1। x ର ସହଗ କେତେ ଅଛି? 1। ଲେଖା ହେଇନି କିଛି, ମାନେ 1 x ର ସହଗ। Y ର ସହଗ ମଧ୍ୟ 1, ସେଇଟା ହବ b1। ତମେ ସମୀକରଣ I ରୁ ବାହାର କରିବ a1 b1 c1। a1 ହେଲା x ର ସହଗ, ସେଇଟା ହେଲା 1। b1 ମାନେ ଏଠି y ର ସହଗ, ସେଇଟା ମଧ୍ୟ ହେଲା 1। c1 ହେଲା 1, ଯୋଉଟା ଖାଲି ସଂଖ୍ୟା ଅଛି, ସେଇଟା ହେଲା c1 1। ତାପରେ ସମୀକରଣ 2 ରୁ, ଇକ୍ୱେସନ 2 ରୁ ବାହାର କରିବ କ'ଣ ନା a2 b2 c2। ଏଠି a2 କେତେ ହେଲା ନା x ର ସହଗ 1। b2 କେତେ ହେଲା ନା y ର ସହଗ ଏଠି ମାଇନସ୍ 1, ମାଇନସ୍ ଅଛି, ମାଇନସ୍ 1। ଆଉ c2 କେତେ ହେଲା? 1।
ଏଇଟା a1, b1, c1, a2, b2, c2 ତମେ ରଫରେ ବାହାର କରିବ। ବାହାର କରି ତାକୁ ଫର୍ମୁଲାରେ ଫିଟ୍ କରିବ। ଦେଖିବ କୋଉ ଫର୍ମୁଲାଟା ତମର ସେଠି ଫିଟ୍ ହଉଛି, ସେଇଟା ହେବ ତାର ଉତ୍ତର। ଏବେ ଆମେ ଫାଷ୍ଟ ତମେ କ'ଣ କରିବ? ତିନିଟା ଜାଗା ଲେଖିଦବ। A1 by a2 ସେ ସମାନ b1 by b2 ସେ ସମାନ c1 by c2। ତିନିଟା ଯାକ ଆଗେ ଲେଖିଦିଅ। ଲେଖିଦେଲା ପରେ ତାର ମୂଲ୍ୟ ସବୁ ପକେଇ ଦିଅ। A1 ର ମୂଲ୍ୟ ମୁଁ ପକେଇଲି 1 by 1, a1 ହେଲା 1, a1 ହେଲା 1, a2 ମଧ୍ୟ ହେଲା 1। ଆଚ୍ଛା, ତାପରେ ବର୍ତ୍ତମାନ ତମେ ପକେଇ ଦିଅ, ତାପରେ ଆମେ ଦେଖିବା କ'ଣ ହଉଛି। A1 ହେଲା 1 ଆଉ ଆମର a2 ମଧ୍ୟ ହେଲା 1, ସମାନ ବର୍ତ୍ତମାନ ମୁଁ ରଖିଛି। B1 ହେଲା 1 ଆଉ b2 ହେଲା ଆମର -1, ଆଉ c2 କ'ଣ, c1 କ'ଣ ହେଲା ନା 1 ଆଉ c2 ହେଲା 1। ତାହେଲେ a1 ହେଲା 1, a2 ହେଲା 1, ସେ ସମାନ b1 ହେଲା 1, b2 ହେଲା -2, ଆଉ c1 ହେଲା 1, c2 ହେଲା 1। ଏଇଠି ଦେଖ, ଆମର a1, a2, b1, b2 ରେ ଏଇଟା ହଉଛି 1 ବାଇ 1, ଦିଟା ଯାକ ପ୍ଲସ୍ ଅଛି, କିନ୍ତୁ ଏଇଟା ହଉଛି 1 ବାଇ -1। ୟାର ଆନ୍ସର ବାହାରିବ 1, ୟାର ବାହାରିବ -1। ତାହେଲେ ଏଇଟା ହେଇଗଲା not equal to. କ'ଣ ହେଇଗଲା? Not equal to. ଏଠି ଆମେ ଦେଖିଲେ କ'ଣ ବାହାରୁଛି ନା a1 by a2 not equal to b1 by b2। ଆଉ ଏଠି ଆଉ c1 c2 କୁ ଆଉ ଦେଖିବା ଦରକାର ନାହିଁ। ଏଇଠି ଯଦି not equal to ଆମର ବାହାରିଗଲା, ତାହେଲେ ଆମର ଫାର୍ଷ୍ଟ ଫର୍ମୁଲାରେ ଆସି ସେଇଟା ଫିଟ୍ ହେଇଗଲା, a1 by a2 not equal to b1 by b2। ଆଉ ଆମକୁ ଆଗକୁ ଯିବା ଦରକାର ନାହିଁ, ଆମର ସେଇଠି ଉତ୍ତର ବାହାରିଗଲା। A1 by a2 not equal to b1 by b2 ହେଇଗଲା। ଆମର କ'ଣ ହେଇଗଲା ଏଠି ନା a1 by a2 not equal to b1 by b2। ଆଉ ଏଇଟା ଆମର ଦରକାର ନାହିଁ, ଏଇଟା ଆମର ଦରକାର ନାହିଁ। ତାହେଲେ ଏଇଟା କୋଉ ଫର୍ମୁଲାରେ ଫିଟ୍ ହେଇଗଲା ନା a1 by a2 not equal to b1 by b2। ତାହେଲେ ଏଇଟା ହେଇଗଲା କ'ଣ ଆମର ନା ଅନନ୍ୟ ସମାଧାନ। ଏଇଟା କ'ଣ ବାହାରିଲା ନା ଅନନ୍ୟ ସମାଧାନ। ତାହେଲେ 1 ନମ୍ବର ଆନ୍ସର ହେଲା ଅନନ୍ୟ ସମାଧାନ ହେଲା। ଏବେ ଦେଖ ଡବଲ I. Double I ମଧ୍ୟ ସେଇଭଳିଆ ଦିଟା ଇକ୍ୱେସନ ଦେଇଛି, x plus y plus 1 ସମାନ 0। ଏଟା ସଂକ୍ଷିପ୍ତ ଉତ୍ତର, ଯେତେ ଶୀଘ୍ର ୟାକୁ କରିବ, ଭଲ ଭାବରେ ବୁଝିବ ଆଉ ତାକୁ ଫର୍ମୁଲା ମନେ ରଖି କରିଦେବ। ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ ୟାକୁ। X plus y plus 1 ସମାନ 0, 2x plus 2y plus 2 ସମାନ 0। X plus y plus 1 ସମାନ 0 ଯୋଉ କୋଶ୍ଚିନ୍ଟା ଦେଇଛି ବହିରେ, ତାକୁ ଇକ୍ୱେସନ I ନେଇ ନିଅ, ଆଉ ଯୋଉ 2x plus 2y plus 2 ସମାନ 0 ଦେଇଛି, ତାକୁ ଇକ୍ୱେସନ ଡବଲ I ନେଇ ନିଅ। ତାପରେ ତମେ a1 equation I ରୁ a1, b1, c1 ବାହାର କରିଦେବ, ଇକ୍ୱେସନ ଡବଲ I ରୁ a2, b2, c2। ଏଠି ଦେଖ, ଇକ୍ୱେସନ I ରେ a1 ହଉଛି 1, କାହିଁକି ନା x ର ସହଗ 1। ଆଉ y ତମର b1 ହେଲା 1, c1 ହେଲା 1। ଏଠି a1 1, b1 1, c1 1। ଆଉ ଏଠି a2 କ'ଣ ହେଲା? 2, ଆଉ b2 ହେଲା 2, c2 ହେଲା 2। ତାହେଲେ ଏଠି ପୁଣି ସେଇଭଳିଆ ତମେ ତିନିଟା ଆଗେ ଲେଖିଦିଅ ଫର୍ମୁଲା, a1 by a2 ସେ ସମାନ b1 by b2 ସେ ସମାନ c1 by c2। ଏ ତିନିଟା ଆଗେ ଲେଖିଦିଅ। A1 by a2 ସେ ସମାନ b1 by b2 ସେ ସମାନ c1 by c2। ଲେଖିଦେଲା ପରେ ପକେଇ ଦିଅ ମୂଲ୍ୟ। A1 ଆମର ବାହାରିଲା 1, a2 2, 1 by 2 ଓ ସେ ସମାନ b1 ବାହାରିଲା 1 ଆଉ b2 ଅଛି 2, 1 by 2 ସେ ସମାନ c1 ହେଲା 1, c2 ହେଲା 2। ତାହେଲେ ଏଠି ଦେଖ, ତିନିଟା ଯାକ ସମାନ ବାହାରିଲା। A1 by a2 ଯେତିକି ବାହାରିଲା 1 by 2, b1 by b2 ସେତିକି ବାହାରିଲା 1 by 2, c1 by c2 ସେତିକି ବାହାରିଲା 1 by 2। ତିନିଟା ଯାକ ଏଠି ସମାନ ହେଲା, 1 by 2 equal to 1 by 2 equal to 1 by 2। ତାହେଲେ ଏଠି ଆମର ଉତ୍ତର କ'ଣ ହେଲା? ଅସଂଖ୍ୟ ସମାଧାନ। ଏଠି ଆମେ ଫର୍ମୁଲା ଲେଖିଛେ ଦେଖ, ଅସଂଖ୍ୟ ସମାଧାନ ପାଇଁ ଏଇ ଫର୍ମୁଲା ଆମର ଅଛି, a1 by a2 ସେ ସମାନ b1 by b2 ସମାନ c1 by c2। ତାହେଲେ ଆମର ଡବଲ I ରେ ବାହାରିଲା ଅସଂଖ୍ୟ ସମାଧାନ। ଟ୍ରିପଲ I ଦେଖ, x plus y plus 1 ସମାନ 0 equation I, x plus y plus 3 ସମାନ 0 equation double I। Equation I ରୁ କ'ଣ ବାହାରିଲା? A1 ହେଲା 1, b1 ହେଲା 1, c1 ହେଲା 1, a2 1, b2 1, c2 3। ଏବେ ଫର୍ମୁଲା ସେ ଆଗେ ସେ ତିନିଟା ସମାନ ବାଲା ପକେଇ ଦିଅ। A1 by a2 ସମାନ b1 by b2 ସମାନ c1 by c2। ଏବେ ମୂଲ୍ୟ ପକାଅ। A1 ର ମୂଲ୍ୟ ହେଲା 1, a2 ର ମୂଲ୍ୟ ମଧ୍ୟ ହେଲା 1, 1 by 1 ସେ ସମାନ b1 ର ମୂଲ୍ୟ କ'ଣ ହେଲା ନା b1 ର ମୂଲ୍ୟ ହେଲା 1, b1 ର ମୂଲ୍ୟ ହେଲା 1, b2 ର ମୂଲ୍ୟ 1, 1 by 1 ସେ ସମାନ c1 ର ମୂଲ୍ୟ କେତେ ହେଲା? c1 ର ମୂଲ୍ୟ ହେଲା ଏଠି 1, c1 ର ମୂଲ୍ୟ 1, ଆଉ c2 ର ମୂଲ୍ୟ କେତେ ହେଲା? 3। ସେଇଟା ହେଲା 1 by 3। ତାପରେ ଏଠି ଦେଖ କ'ଣ ହେଲା ନା 1 by 1, a1 by a2 1 by 1 ସେ ସମାନ b1 by b2 1 by 1, ଏ ଦୁଇଟା ସମାନ ହେଇଗଲା। କିନ୍ତୁ ଏଠି ବାହାରିଲା c1 by c2 କ'ଣ ବାହାରିଲା? 1/3। ତାହେଲେ ଏଠି b1 by b2 not equal to c1 by c2 ହେଲା। କ'ଣ ହେଲା? A1 by a2 ସେ ସମାନ b1 by b2 ହେଲା, କିନ୍ତୁ not equal to c1 by c2 ବାହାରିଲା, କାହିଁକି ନା ସେଠି 1/3 ବାହାରିଲା। ତ ଏଇଟା କ'ଣ ହବ? ସମାଧାନ ସମ୍ଭବ ନୁହେଁ। ଏଠି ସମାଧାନ ହେଇପାରିବ ନାହିଁ। ଏ ଦିଟା ସମୀକରଣର ସମାଧାନ ହେଇପାରିବ ନାହିଁ। ଏଠି ଫର୍ମୁଲା ପକେଇ ବାହାରିଲା not equal to c1 by c2। ତେଣୁକରି ଏହାର ଉତ୍ତର ହେବ ସମାଧାନ ସମ୍ଭବ ନୁହେଁ। ତାପରେ ଆଇକି ଦେଖ, 2x minus y plus 3 ସମାନ 0, ଇକ୍ୱେସନ I କରିଦିଅ। Minus 4x plus 2y minus 6 ସମାନ 0, ତାକୁ ଇକ୍ୱେସନ ଡବଲ I କରିଦିଅ। ଆମର ଏଠି a1 ହେଲା 2, b1 ହେଲା ମାଇନସ୍ 1, c1 ହେଲା 3, a2 ହେଲା ମାଇନସ୍ 4, b2 ହେଲା 2, c2 ହେଲା ମାଇନସ୍ 6। ଏବେ ଫର୍ମୁଲା ପକେଇ ଦିଅ, ଆଗେ ସମାନ କରି ତିନିଟା ଲେଖିଦିଅ। a1 by a2 ସମାନ b1 by b2 ସେ ସମାନ c1 by c2। ଏବେ ଦେଖ, a1 ଜାଗାରେ ଲେଖିଲ 2 ବାଇ a2 ଜାଗାରେ ମାଇନସ୍ 4 ସେ ସମାନ b1 ଜାଗାରେ ମାଇନସ୍ 1, b2 ଜାଗାରେ 2 ସେ ସମାନ c1 ଜାଗାରେ ଲେଖିଲ 3, c2 ଜାଗାରେ ଲେଖିଲ ମାଇନସ୍ 6। ଏବେ ଯଦି ୟାକୁ ଆମେ ସରଳ କରିଦେବା, ଯୋଉ 2 ବାଇ ମାଇନସ୍ 4 ସେଟା ବାହାରିଲା, 2କୁ 4 କାଟିଦେବ, 2 ବାହାରିଯିବ, 2 ଦୁନେ 4, ସେଟା ବାହାରିଲା 1 by minus 1 by 2। ଏଇଟା ଅଛି ମାଇନସ୍ 1 ବାଇ 2। ତାପରେ 3 ବାଇ 6 କୁ 3 କୁ 6ରେ କାଟିଦେଲେ ବାହାରିବ 3 ଦୁନେ 6, ସେଇଟା ମଧ୍ୟ ବାହାରିଲା ମାଇନସ୍ 1 ବାଇ 2। ତାହେଲେ ଏଠି a1 by a2 ବାହାରିଲା minus 1 by 2, b1 by b2 ବାହାରିଲା minus 1 by 2, c1 by c2 ବାହାରିଲା ମାଇନସ୍ 1 ବାଇ 2। ତାହେଲେ ଏଠି କ'ଣ ବାହାରିବ? ଅସଂଖ୍ୟ ସମାଧାନ। ଏଠି କ'ଣ ବାହାରିବ? ଅସଂଖ୍ୟ ସମାଧାନ। କାହିଁକି ନା ଆମର ଅସଂଖ୍ୟ ସମାଧାନର ଫର୍ମୁଲା ଆମର କ'ଣ ଅଛି ନା a1 by a2 ସେ ସମାନ b1 by b2 ସେ ସମାନ c1 by c2। ଆଉ ଏଠି ତିନିଟା ଯାକ ସମାନ ବାହାରିଲା, ତେଣୁ ଏଇଟା ହେବ ଅସଂଖ୍ୟ ସମାଧାନ। ଏଠି ସମାଧାନ ଅସଂଖ୍ୟ ବାହାରିବ। ତାପରେ ଏଇଭଳିଆ ତମେ ଭି ଆଉ ଭି I ନିଜେ କରିଦେବ। ବହିରେ କୋଶ୍ଚିନ୍ ଅଛି, ତାକୁ ତମେ କରିବା ପାଇଁ ଚେଷ୍ଟା କରିବ, ହେଇଯିବ ବହୁତ ସହଜ। ଏଇ ପ୍ରୋସେସରେ କରିବ, a1 a2 b a1 a2 b1 b2 c1 c2 ବାହାର କରିବ। ତାର ଏଇ ତିନିଟା ଆଗେ a1 by a2 ସେ ସମାନ b1 by b2 ସେ ସମାନ c1 by c2 ଲେଖିଦେବ। ତାପରେ ତାର ମୂଲ୍ୟ ସବୁ ବସେଇଦେବ। ତାପରେ ଦେଖିବ ସେଟା a1 by a2 not equal to b1 by b2 ହେଉଛି ନା a1 by a2 ସେ ସମାନ b1 by b2 not equal to c1 by c2 ହେଉଛି ନା ତିନିଟା ଯାକ ସମାନ ହେଉଛି, a1 by a2 ସେ ସମାନ b1 by b2 ସେ ସମାନ c1 by c2। ଯୋଉଟା ଏ ତିନିଟାରୁ ଯୋଉ ଫର୍ମୁଲାଟା ସେଠି ଫିଟ୍ ହେବ, ସେଇଟା ହେଇଯିବ ତାର ଉତ୍ତର। ଏଇଭଳିଆ ସେ ଦିଟା ତମେ ନିଜେ କରିବ, ସେଇଟା ତମ ପାଇଁ ହୋମୱାର୍କ ରହିଲା। ମୁଁ ଆଶା କରୁଛି ତମେ ନିଶ୍ଚୟ ଏଇଟା ବୁଝିଯାଇଥିବ। 1 ନମ୍ବର ବି ବୁଝେଇଲି, 2 ନମ୍ବର ବି ବୁଝେଇଲି। ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର ଏଇଟା ମୁଁ ପ୍ରଥମ ଅଧ୍ୟାୟର 1A ର ପାର୍ଟ 1 ସିରିଜ 1 ଆରମ୍ଭ କଲି। ୟା ପରେ ପୁଣି ଆଗକୁ ଆହୁରି ସର୍ଟ କୋଶ୍ଚିନ୍ ଏଇ ୟୁଟ୍ୟୁବ ଚ୍ୟାନେଲ ବିସି ଏକାଡେମୀରେ ଆଗକୁ ଆହୁରି ସର୍ଟ କୋଶ୍ଚିନ୍ ସବୁ କରେଇବି, ଭଲ ଭାବରେ ବୁଝେଇବି, ନିଶ୍ଚୟ ତମ ପାଇଁ ପରିଶ୍ରମ କରିବି। ବାସ୍ ତମକୁ ଏତିକି କହିବି, ଯଦି ତମେ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲ ବିସି ଏକାଡେମୀକୁ ସବସ୍କ୍ରାଇବ ନ କରିଛ, ତାହେଲେ ତମେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ତମ ସାଙ୍ଗମାନଙ୍କ ପାଖକୁ ଯେତେ ଅଧିକରୁ ଅଧିକ ସେୟାର କର। କାହିଁକିନା ତମର ଗୋଟେ ଗୋଟେ ସବସ୍କ୍ରାଇବ ଆଉ ତମର ସେୟାର ଆଉ କମେଣ୍ଟ ଆଉ ଲାଇକ୍ ମୋତେ ଉତ୍ସାହିତ କରିବ, ମୋର ଉତ୍ସାହ ବଢ଼ାଇବ, ମୋତେ ଅଧିକ ପରିଶ୍ରମ କରିବା ପାଇଁ ଉତ୍ସାହିତ କରିବ। ତେଣୁ ମୁଁ ଅଧିକରୁ ଅଧିକ ପରିଶ୍ରମ କରି ତମ ପାଇଁ ଏଇଭଳିଆ ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନର ଉତ୍ତର ବୁଝେଇବି, ତମ ପାଇଁ ଆହୁରି ଅନେକ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଆଜି ପାଇଁ ଏତିକି। ମୁଁ ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।